ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବାରୋ ପଂଚାୟତ ଅଧୀନ ଦହପାଣିଆ ଗାଁର ଆଲୋକ ଚନ୍ଦ୍ର ନାୟକ ଜଣେ ଦିବ୍ୟାଙ୍ଗ। ତାଙ୍କର ଗୋଟିଏ ଆଖି ଅଚଳ ହୋଇଯାଇଛି, ଆଉ ଗୋଟିଏ ଆଖିରେ ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ଚାହିଁ ବସିଛନ୍ତି। ପରିବାରର ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ତାଙ୍କ ପକ୍ଷରେ କୌଣସି ବ୍ୟବସାୟ କରିବା ସମ୍ଭବ ହେଉନାହିଁ। ଫଳରେ ଆଲୋକ ପ୍ରଧାନମନ୍ତ୍ରୀଙ୍କ କର୍ମ ନିଯୁକ୍ତି ସୃଷ୍ଟି କାର୍ଯ୍ୟକ୍ରମ ଜରିଆରେ ନିଜ ଗାଁରେ ଏକ ଫିନାଇଲ ପ୍ରୋସେସିଂ ୟୁନିଟ୍ କରିବା ପାଇଁ ଆବେଦନ କରିଥିଲେ। ଜିଲ୍ଲା ଶିଳ୍ପକେନ୍ଦ୍ର ପକ୍ଷରୁ ଆଲୋକ ମନୋନୀତ ହୋଇଥିବା ଜଣାପଡ଼ିଛି। ଗତ ଅଗଷ୍ଟ ମାସରେ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଆଲୋକ ଚନ୍ଦ୍ର ନାୟକଙ୍କୁ 7 ଲକ୍ଷ ଟଙ୍କା ଋଣ ପ୍ରଦାନ କରିବାକୁ ତିହିଡି ବ୍ଲକ ବିଲଣାସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ନିର୍ଦ୍ଦେଶ ହୋଇଛି। ହେଲେ ସମ୍ପୃକ୍ତ ବ୍ୟାଙ୍କ ତାଙ୍କୁ ଋଣ ନ ଦେଇ ବିଭିନ୍ନ ଆଳ ଦେଖାଇବା ସହ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏଥିସହ ତାଙ୍କୁ ଯଦି ବ୍ୟାଙ୍କ ଋଣ ନ ଦିଏ, ତେବେ ବ୍ୟାଙ୍କ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏକ ଚିଠି ଲେଖିଛନ୍ତି।
ଆଉ ଆମର ବହୁତ ଗରିବ ପରିବାର। ବାପା ଆଗରୁ ସୂତା କଳରେ ରହି କାମ କରୁଥିଲେ ସୂତା ମିଲ୍ରେ, କିନ୍ତୁ କରୋନା ଟୋଟାଲି ମାନେ ପରିବାରର ସ୍ଥିତି ବିଗାଡ଼ି ଦେଇଛି। ବାପା ବି ଆସିକି ଘରେ ବସିଛନ୍ତି, ଅପ୍ ଟୁ ଏପ୍ରିଲ ମେରୁ ଆସିକି ବସିଛନ୍ତି। ଯେହେତୁ ତାଙ୍କର ଏଜ୍ ହେଇଗଲାଣି, ତେଣୁକରି ତାଙ୍କୁ କୌଣସି କମ୍ପାନୀ ବି ବର୍ତ୍ତମାନ ଗ୍ରହଣ କରିବା ମୁଡ଼୍ରେ ନାହାନ୍ତି କି ଗ୍ରହଣ କରୁନାହାନ୍ତି। ତେଣୁକରି ଘରର ବଡ଼ ପୁଅ ହିସାବରେ ମୁଁ ଆତ୍ମନିର୍ଭରଶୀଳ ଭାରତରେ ନିଜକୁ ସାମିଲ କଲି, ସାମିଲ କରିବା ପାଇଁ ଚିନ୍ତା କଲି। ଆଉ ଚିନ୍ତା କରିକି ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ PMGP ନାମକ ଏକ ପ୍ରୋଜେକ୍ଟ ଚାଲିଛି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଆଉ ତା'ର ହେଉଛି ପ୍ରଧାନମନ୍ତ୍ରୀ କର୍ମ ନିଯୁକ୍ତି ସୃଷ୍ଟି କାର୍ଯ୍ୟକ୍ରମ। ମୁଁ ସେଥିର ଜାଣିବାକୁ ପାଇଲି ଯେ ସବସିଡ଼ି ଅଛି ଆମମାନଙ୍କ ପାଇଁ, ବିଶେଷ କରି ଗରିବ ପରିବାର ପାଇଁ ଏ ଯୋଜନାଟି ଲାଭଦାୟକ। ବା ଅଗଷ୍ଟ 18-19 ଠାରୁ ମୁଁ ଲଗାତାର ବ୍ୟାଙ୍କକୁ ଦୌଡ଼ିବା ସତ୍ତ୍ୱେ DIC କି ମୁଁ DIC ପଠାଇଥିଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଏ ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ବିଲଣା। ଆଉ ଅଗଷ୍ଟ ମାସରୁ ମୁଁ ଦୌଡ଼ୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର କୌଣସି ସମାଧାନ ହେଲାନି। ବରଂ ଜଣେ ଦିବ୍ୟାଙ୍ଗ ହିସାବରେ ମୁଁ ଏଠୁ ଦୁର୍ବ୍ୟବହାର ମୁଁ ସହିବାକୁ ମୋତେ ପଡ଼ିଛି।
ପରେ ଗତ 16 ତାରିଖରେ ବ୍ୟାଙ୍କ ପକ୍ଷରୁ ଆଲୋକଙ୍କ ଆବେଦନ ପତ୍ରକୁ ନାକଚ କରାଯାଇଛି। କେଉଁ କାରଣରୁ ତାଙ୍କ ଆବେଦନ ପତ୍ରକୁ ନାକଚ କରାଯାଇଛି, ତାହା ମଧ୍ୟ ଉଲ୍ଲେଖ ରହିଛି। ଆଲୋକ ଏନେଇ ଜିଲ୍ଲା ଶିଳ୍ପ କେନ୍ଦ୍ରର ପଦାଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ଗତକାଲି ରାତିଠାରୁ ଆଲୋକ ହାଡ଼ ଭଙ୍ଗା ଶୀତରେ ଅନଶନରେ ବସିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଡିଜିପି ପୋଲିସ ପହଞ୍ଚି ଅନଶନରୁ ପ୍ରତ୍ୟାହାର କରିବା ଲାଗି କହିଥିଲେ। ହେଲେ ଆଲୋକ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଯଦି ଆଲୋକଙ୍କର ଅନଶନ କରିବା ଦ୍ୱାରା କିଛି କ୍ଷତି ହୁଏ, ସେଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ, ଜିଲ୍ଲା ଶିଳ୍ପ କେନ୍ଦ୍ର ଓ ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଆଲୋକଙ୍କ ଆବେଦନ ପତ୍ରକୁ ଶେଷ ମୁହୂର୍ତ୍ତରେ ନାକଚ କରାଯାଇଛି। ତେବେ ଏହି ଘଟଣାରେ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଆଲୋକଙ୍କୁ ଋଣ ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ନାଇଁ, ଏ ସମ୍ପର୍କରେ ସେ ଯେତେବେଳେ ପୂର୍ବରୁ ନୋଟିସ୍ ଦେଇଥିଲେ, ସେ ଆମେ ତାଙ୍କୁ ଏ ସମ୍ବନ୍ଧରେ SLBC, ଆମର ଷ୍ଟେଟ୍ ଲେବୁଲ୍ ବ୍ୟାଙ୍କର୍ସ କମିଟି ଡିସ୍କସନ୍ କରିଥିଲୁ ଏବଂ ବିଲଣା ବ୍ରାଞ୍ଚ ସହିତ ତାଙ୍କର ଯେଉଁ RMଙ୍କ ସହିତ ଆମେ ଯୋଗାଯୋଗ ଜାରି ରଖିଛୁ ଏବଂ ଆଗରୁ ମଧ୍ୟ ମୁଁ ଇନଫର୍ମ କରିଥିଲି। ମୁଁ ଭାବୁଛି ୟା ଭିତରେ କିଛି ସମାଧାନ ହେବ ଏବଂ ଆମେ ଚେଷ୍ଟା କରୁଛୁ ଜିଲ୍ଲା ପ୍ରଶାସନ ସହିତ ଡିସ୍କସନ୍ କରି ଏହାର ସମାଧାନ କରିବା ପାଇଁ। ହଁ, ମୁଁ ଅବଗତ ଅଛି ଏବଂ ତାଙ୍କୁ ମଧ୍ୟ ମୁଁ ଯୋଗାଯୋଗ କରିଥିଲି। ତାଙ୍କୁ ଏଥିରୁ ବିରତ ରହିବା ପାଇଁ ମଧ୍ୟ କହିଥିଲି ଯେ ଆମେ ଚେଷ୍ଟା କରୁଛୁ ଏ ଅନଶନ ନ କରିବା ପାଇଁ। ମୁଁ ଭାବୁଛି ଯଥାଶୀଘ୍ର ଏହାର ସମାଧାନ ହେଇଯିବ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।